ଆମର ଏଇଠାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଇଛେ। ଆଜି ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବି ଆଜି ହେଉଛି ଜନ୍ମ ଦିବସ। ସେଇ ଜନ୍ମ ଦିବସରେ ସେ ଆଜି ମହିଳାମାନଙ୍କୁ ଗୋଟେ ଭେଟି ଦେଇଛନ୍, ଯେନ୍ଟାକି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଦ୍ୱାରା ଆମର ମହିଳାମାନେ ବହୁତ ଉପକୃତ ହେଇପାରିବେ। ଆର୍ ବହୁତ ଦିନରୁ ଆଶା ଆକାଂକ୍ଷା ଥିଲା ଯେ ସୁଭଦ୍ରା ଯୋଜନା କେତେବେଳେ ବାହାରବା, କେତେବେଳେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି ବୋଲିକିରି। କିନ୍ତୁ ଆଜି ସେଇ ଶୁଭାରମ୍ଭ କଲେ। ଆଉ ଆମର ମହିଳାମାନଙ୍କର ଯାହା ବି ତାଙ୍କର ଏହି କାର୍ଯ୍ୟକ୍ରମଟା ହଉଛେ, ତାର ମୂଳ ଉଦ୍ଦେଶ୍ୟଟା ହଉଛି ଯେ ମହିଳାମାନେ କେନ୍ତା କରି ସ୍ୱାବଲମ୍ବୀ ହେଇପାରିବେ, କେନ୍ତା କରି ଆତ୍ମନିର୍ଭରଶୀଳ ହେଇପାରିବେ, ନିଜର ଗୋଡ଼ରେ କେନ୍ତା କରି ନିଜେ ଠିଆ ହେଇପାରିବେ, ସେମାନେ କିଛି କରିପାରିବେ। ଏଇଟା ହଉଛି ଆଜିର ଏହି ସୁଭଦ୍ରା ଯୋଜନାର ଉଦ୍ଦେଶ୍ୟଟା। ଆର୍ ଯାହାଦ୍ୱାରା ମହିଳାମାନେ ବହୁତ ଉତ୍ସାହିତ ଅଛନ୍। ଆଉ ଆପଣମାନେ ଦେଖୁଛନ୍ କେତେ ପ୍ରକାରରେ ମହିଳାମାନେ ଆସିଛନ୍, ବହୁତ ସଂଖ୍ୟାରେ ମହିଳାମାନେ ଆଜି ଆସିକି ରୁଣ୍ଡ।
ଆଚ୍ଛା, କହନ୍ତୁ, ଆଜି ସୁଭଦ୍ରା ଯୋଜନାର ଯେନ୍ ପ୍ରଥମ ଶୁଭାରମ୍ଭ କରାଗଲା, ଆପଣମାନଙ୍କୁ ପଇସା ପଡ଼ିଲା ନି ପଡ଼ିଲା, କେତେ ସୁବିଧା ଏଇଟା ଆପଣଙ୍କ ଲାଗି କହନ୍ତୁ।
ପଇସା ତ ସମସ୍ତଙ୍କୁ ପଡ଼ବା ବୋଲିକରି ଆମେ ଆସେ, ଆର୍ ଯେନ୍ ଯେନ୍ ମନକେ ପଡ଼ଲା ନା, ସେମାନକେ ଖୁସିର କଥା ଏ। ଆର୍ ସେ ପଇସାକେ ଆମେ କେନ୍ତା କରିଛୁ, ଆମର ଘରର ପରିବାରର ପିଲା ଛୁଆର ଉନ୍ନତିରେ କାମ କରି କରି ଦେଖାମୁ ବୋଲିକରି ଆମେ ଭାବୁଛୁ। ଆର୍ ସରକାରକେ ଧନ୍ୟବାଦ ଦଉଛୁ।
ପଇସା ପକାବା।